ଏବେ ମୁଁ ଯେଉଁ କଥାଟି କହିବି, ଏଇ କଥାଟି ଶୁଣି ଆପଣ ବଦଳିଯିବେ। ତ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟିକୁ ଟଚ୍ କରିଥିବାରୁ thank you so much. ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ବଟ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଅଳ୍ପ ସମୟର ଭିଡ଼ିଓ ଏବେ ହିଁ ସରିଯିବ, କିନ୍ତୁ ଆପଣଙ୍କର ଜୀବନଟିକୁ ବଦଳେଇ ଦେବ। ପଏଣ୍ଟ 1, ଏଇଟା କଳିଯୁଗ। ଏଇଠି ସମସ୍ତେ ହଣାକଟା ହେଇକି ମରିବେ। ନ୍ୟାୟ ହାରିବ, ଅନ୍ୟାୟ ଜିତିବ। ସତ ମିଛ ହବ, ମିଛ ସତ ହବ। ନିଜ ଲୋକ ହେବେ ପର, ପର ଲୋକ ହେବେ ନିଜର। ତେଣୁ ବିଶ୍ୱାସ କାହା ଉପରେ କରନି, କେବଳ ନିଜ ଉପରେ କର। ପଏଣ୍ଟ 2, ଲଭରେ ପଡ଼ନି, କାହିଁକି ନା ଏଠାରେ ସମସ୍ତେ ଧୋକେବାଜ, ଧୋକା ହିଁ ଦେବେ। ଆପଣଙ୍କଠୁ ସ୍ୱାର୍ଥ ହାସିଲ କରିକି ଆପଣଙ୍କର ଇଜ୍ଜତ ବଜାରରେ ନିଲାମ କରିଦେବେ। ପଏଣ୍ଟ 3, ଗରିବ ଗରିବ ହୋଇ ରହିବା ପାଇଁ ଚେଷ୍ଟା କରନ୍ତୁନି, କାରଣ ଯାହା ପାଖରେ ପଇସା ନାହିଁ ତାର କୌଣସି ଇଜ୍ଜତ ନାହିଁ। ତେଣୁ କଠିନ ପରିଶ୍ରମ କରନ୍ତୁ ଓ କିଛି ଗୁଡ଼ିଏ କରିବା ପାଇଁ ଚେଷ୍ଟା କରନ୍ତୁ। ପଏଣ୍ଟ 4, ଲୋକଙ୍କୁ ଚିହ୍ନନ୍ତୁ, ଲୋକଙ୍କୁ ଭଲ ଭାବରେ ଚିହ୍ନନ୍ତୁ, କାରଣ ବର୍ତ୍ତମାନ ଦୁନିଆ ଯେମିତି ହେଲାଣି ଯେ ଭାଇ ଭାଇକୁ ହାଣୁଛି, ତ ଭାବ ଅନ୍ୟମାନେ ଆପଣଙ୍କର କ'ଣ କରିପାରିବେ। ତେଣୁ ଲୋକ ଚିହ୍ନି ସାଙ୍ଗ ହୁଅ, ଲୋକ ଚିହ୍ନି ପଇସା ଦିଅ। Point 5, social media. Social ମିଡ଼ିଆରେ କୌଣସି ପର୍ସନାଲ ଜିନିଷ ପୋଷ୍ଟ କରନ୍ତୁନି, କାହିଁକି ନା ସୋସିଆଲ ମିଡ଼ିଆରେ ଏବେ ବର୍ତ୍ତମାନ କ'ଣ ସବୁ ହେଉଛି ତାହା ତ ଆପଣ ଭଲ ଭାବରେ ଜାଣିଛନ୍ତି। ପଏଣ୍ଟ 6, ନିଜର କ୍ୱାଲିଟି ବଢ଼ାଅ, କାରଣ ଏ ଦୁନିଆ କ୍ୱାଲିଫିକେସନ୍ ଦେଖୁନି, କ୍ୱାଲିଟି ଦେଖୁଛି। ଫର୍ ଏକ୍ଜାମ୍ପଲ୍, କ୍ରିକେଟର କିଙ୍ଗ ଧୋନି, ବିରାଟ କୋହଲି, ଏମିତି ଅନେକ ଅଛନ୍ତି ଯେଉଁମାନେ କି କ୍ୱାଲିଫିକେସନରୁ ନୁହଁ, ନିଜର କ୍ୱାଲିଟିରୁ ଏ ଦୁନିଆ ଜିତିଛନ୍ତି। ତେଣୁ ଡିଗ୍ରୀ ଡିଗ୍ରୀ ହୁଅନି, ନିଜର କ୍ୱାଲିଟି ବଢ଼ାଅ। ହ୍ୱାଟ୍ସଆପ୍ରେ ଯେଉଁ ଷ୍ଟାଟସ୍ ଦେଉଛ, "It's my dream, it's my dream", ତାହା ରିଆଲିଟିରେ କରିକି ଦେଖାଅ। ପଏଣ୍ଟ 7, ଏଇଟା ମୋ ପାଇଁ। ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓଟି ପାଇପାରିବେ। ରହୁଛି। ଭଗବାନ ଆପଣଙ୍କୁ ଓ ଆପଣଙ୍କର ସପରିବାର, ଯାହାକି ମୋର ବି ପରିବାର, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।